ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ, ଆଶା କରୁଛେଁ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଉ ମୁଇଁ କହିଥିଲି ନା ଇନୁ ବହୁତ ଜୋରସେ ବର୍ଷା ହଉଛେ ବୋଲି, ଆଉ ବହୁତ ବେଲେ ବହୁତ ବର୍ଷା ହଉଛେ, କଣ୍ଟିନ୍ୟୁ ଦିନ ରାତ ସବୁବେଲେ ଏକା ବର୍ଷା ହଉଛେ, ଛାଡ଼ବାର୍ ନାଁ ନା ବର୍ଷାର। ତ ଛୁଆମାନଙ୍କର ଦେହ ବି ଖରାପ ରହୁଛେ। ଆଉ କାଲି ତ ବାବୁର ଦେହ ପନି ଟିକେ ଖରାପ ହେଇଯାଇଥିଲା, ସେତେ ଜର ଜର ହେଇଥିଲା, ଜର ସାଙ୍ଗେ ଝାଡ଼ା ବି ହେଇଯାଉଛେ। ସେଥିର୍ଲାଗି ଆମେ ଯାଉଛୁ ଇହାଦେ ହସ୍ପିଟାଲ, ତାକେ ଟିକେ ଦେଖେଇମୁ ଇହାଦେ। ବାକି ଜର ତାର ଦିହ ନା ନ ହେଲେ ଡର ଲାଗୁଛି, ଛୋଟ ଛୁଆ ଜାଣି ନା ପାରବାର୍ କିଛି, ସେ କାନ୍ଦୁଛନ୍ ଖାଲି ସବୁବେଲେ। ତ ଯାଇକି ଦେଖେଇଦେବାଟା ଭଲ୍ ଏ, ସେଥିର୍ଲାଗି ଯାଉଛୁ ଦେଖାମୁ ଇହାଦେ। ତ ଦେଖାଉଛୁ ଆମେ ହସ୍ପିଟାଲ। ପାଏନ୍ ଟିକେ ଛାଡ଼ିଛି ଇହାଦେ ଦେଖୁନ୍। ଡଗି ଏଇ ହସ୍ପିଟାଲଟା ପୁରା ଆମର୍ ଘରର ପାଖେ ଏକା ଅଛେ। ବାକି ଯେତେ ପାଖେ ଥିଲେ କାଁ କରବ, ଯେତେ ବର୍ଷା ହେଇଗଲେ ନି, ବର୍ଷା ନବ ଏନ୍ତା ବର୍ଷା ହେଇଗଲେ ଏକ ସେକେଣ୍ଡ ଲାଇଫ୍ ହେଇଯିବାର ଲାଗି ଇନୁ ବହୁତ ଜୋରସେ ବର୍ଷିସି। ଏତ୍କି ଏକା ବାଟ ଏନ, ଏକଦମ ପାଖେ ପହଞ୍ଚି ଗଲୁନ ଏଇଟା ହସ୍ପିଟାଲକେ। ଆଗରୁ ଯିବାର ରାସ୍ତା ଟିକେ ଅଲଗା ଥିଲା, ବାକି ଇହାଦେ ଗାଡ଼ି ରଖବାର୍ ଲାଗି ଇନୁ ସୁବିଧା କରିଛନ୍, ତ ଇଆଡ଼ୁ ଗୋଟେ ବାଟ ଅଛି, ନହେଲେ ଆଉ ଟିକେ ପାଖ ପଡୁଥିଲା ସେନୁ।
ଇ ହସ୍ପିଟାଲ ଆକ୍ଚୁଆଲି ବହୁତ ବଡ଼ ହସ୍ପିଟାଲଟିଏ। ଆଉ ଇ ହସ୍ପିଟାଲଟା ଅଲ୍ ଇଣ୍ଡିଆରେ ଫାଷ୍ଟ ପ୍ରାଇଭେଟ୍ ହସ୍ପିଟାଲ ଏ। ଆଉ ଇହାଦେ ବୋଧେ ଇ ହସ୍ପିଟାଲ ଅଲ୍ ଇଣ୍ଡିଆରେ 6 ନମ୍ବର ର୍ୟାଙ୍କରେ ଅଛି। ଆଉ ଏଇଟା ହସ୍ପିଟାଲ କମ୍ ମେଡିକାଲ କଲେଜ ଏ। ଦେଖୁଛନ୍ ଯାଉଛନ୍ ଆଉଛନ୍ ସବୁ ଛୁଆମାନେ, ଏଇଟା ମେଡିକାଲ ଛୁଆମାନେ ଏକା। ଆଉ ଯଦି ମୁଡ୍ ବି ଦୁଖଉଛେ ବୋଲି ଯିବ ବୋଲେ ନାଇଁ, ଇନୁ ବହୁତ ଟାଇମ୍ ଲାଗ୍ସି, 5 ମିନିଟ୍ଟା ଅଧା ଘଣ୍ଟା ଏକା ସେମାନେ ଚେକଅପ୍ କରସନ୍। କାଁ କରି ବେଲେ ସେ ଡକ୍ଟର ମାନେ ସବୁ ଦେଖସନ୍ କଣ୍ଡିସନ୍, ଆଉ ଛୁଆକୁ ସେ ସବୁ ପଢ଼ଉଥିସନ୍, ଏଇଟା ଏନ୍ତା ହେଲେ ଏଇଟା ଏନ୍ତା ହଉଛି ବୋଲି। ତ ଆଉ ସେମାନେ ଏକଦମ ଏତେ ବଢ଼ିଆ ମିଶସନ୍ ଯେ ନାଇଁ, ଏ ଛୁଆମାନେ ଯିବାର୍ ଲାଗି ବାହାର ବାହାର ମନ ଲାଗ୍ସି ସେନ୍କେ। ଏହା ଦେଖୁନ୍, ଏଟା ଛୋଟ ଛୁଆଙ୍କର ହସ୍ପିଟାଲ ଏ। ଆଉ ବହୁତ ବଡ଼ ବଡ଼ ଏରିଆ ଅଛି, ସବୁ ଡିପାର୍ଟମେଣ୍ଟ ବହୁତ ବଡ଼ ବଡ଼ ଏରିଆ ଅଛି। ଆଉ ଆମେ ଆଗରୁ ନମ୍ବର କରିଦେଇଥିଲୁ, ତ ଆମରଟା ଜଲ୍ଦି ଟିକେ ହେଇଗଲା। ଆଉ ଯେନ୍ମାନେ କଲେଜରେ ଅଛନ୍ ତାଙ୍କର ଟିକେ ଫେସିଲିଟି ମିଲ୍ସି ଜଲ୍ଦି ଦେବାଟା, କାଁ କରି ତାଙ୍କର ଫିର୍ କ୍ଲାସ୍ ଥିସି, ତ ବେଲେ ଜଲ୍ଦି ଯାଏସନ୍। ଏ ଭିତରେ ନେଇକିରି ଛୁଆର ୱେଟ୍ ଆଉ ହାଇଟ୍ ନପା ହେସି। ଆଉ ବାବୁ ତ ଓଜନ ଟିକେ କମିଯାଇଛି ଏଥର। ଦେଖୁନ୍, ଏଇଟା ଛୁଆକର୍ ଲାଗି ଏ, ସେଥିର୍ଲାଗି ବୋଲିକିରି ଇନୁ ଛୁଆକର୍ ଖେଲବାର୍ ଲାଗି ବି ସୁବିଧା ଅଛି। କାଁ କରି ବୋଇଲେ କେନ୍ସି ପ୍ୟାରେଣ୍ଟସ୍ ଆସିଲେ ଗୁଟେ ଛୁଆ ଏକା ନାଇଁ ଆସନ୍, ଯୁଡ଼େ ଛୁଆ ଥିସନ୍, ତ ତାକର୍ ଲାଗି ସବୁଟା ଖେଲବାର୍ ଲାଗି ଅଛି। ଏନେ ଛୁଆମାନେ ବଢ଼ିଆ ଖେଲୁଥିସନ୍।
ଏଇଟା ହସ୍ପିଟାଲରୁ ଆସିଲୁନ, ଆଉ କହୁଥିଲି ନାଇଁ ବର୍ଷା ନାଇଁ ହେବା ବୋଲି। ବାବୁ ବାବୁ, ଏଟା ମେଡିସିନ ଖାଇଛେ, ନାଟକ ଦେଖୁ, ମେଡିସିନ ଖିଆ। ମୁଇଁ କହୁଥିଲି ନାଇଁ ବର୍ଷା ନାଇଁ ହେବା ବୋଲି, କେତେ ବର୍ଷା ହଉଛି ଦେଖୁଛେଁ। ଦେଖୁନ୍ କେତେ ରେସ୍ ବର୍ଷା ହଉଛି ଦେଖୁନ୍।
ମୁଇଁ ଆଜି ଆପଣଙ୍କର ସାଙ୍ଗେ ଏଇ ମେଡ଼ିସିନର ଗୋଟେ ଜିନିଷ ସେୟାର କରୁଛେଁ।
ये डब्बा देख रहे हो, इसको कैसे ओपन करना है या आपको बताया नहीं, नहीं दिया हुआ यहाँ पे, कुछ समझ नहीं आ रहा होगा।
ଦେଖୁନ୍, ଏଇଟା ହଉଛେ ଛୁଆମାନଙ୍କୁ ଜ୍ୱର ହଉଥିଲେ ଗୋଟେ ଆଣ୍ଟିବାୟୋଟିକ୍ ହେ, ଆଉ ଡକ୍ଟର ଆଣ୍ଟିବାୟୋଟିକ୍ ଏକା ଦେଇଛନ୍।
और ये देखिए, ये क्रीम एंड पोटेशियम।
ତ ଏଇ ମେଡ଼ିସିନର ଖାସିୟତ ଏଇଟା ଯେ ଏଇ ମେଡ଼ିସିନ ହେନ୍ତେ ଓପନ୍ ନା ହୁଏ, ଏ ମେଡ଼ିସିନ ଖୋଲବାର୍ ଲାଗି ଟେକ୍ନିକ୍ ଦରକାର ଏ।
इसको ये कांच का डब्बा है, इसको जैसे घुमाते रहो घुमाते रहो तो कट कट आवाज़ कट कट घूमते रहिए, कट कट आता रहेगा, खुलेगा नहीं।
ଯଦି ଆପଣ ନର୍ମାଲ୍ ଏନ୍ତା ଖୋଲିବେ ତ ଏଇ ମେଡ଼ିସିନ ଖାପଣିଟା ଖାଲି ଟିକ୍ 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 ସାଉଣ୍ଡ ହଉଥିବା, ଆଉ ଏଇଟା ଖୁଲେ ଏକା ନାଇଁ ବିଲକୁଲ।
जितना भी घुमाते रहो घूमता रहेगा, खुलेगा ही नहीं।
ତ ଏଇଟା ଖୋଲବାର୍ ଲାଗି କାଁ କରବେ, ଏଟାକେ ଭଲସେ ଦେଖୁଛେ ଭିଡ଼ିଓ କେନ୍ତା କରୁଛନ୍ ଯେ, ଏଟାକେ ଭଲସେ ଫାଷ୍ଟ ଉପରୁ ପ୍ରେସ୍ କରବାର୍ ଲାଗି ପଡ଼୍ସି।
अब देखेंगे दोस्तों आज कैसे खोलते हैं। तो करना क्या है, ये जो डब्बा है इसको ऊपर से प्रेस करना है, ये जो खुला है अच्छे से प्रेस करना है, उसके बाद घुमाना है।
ତାପରେ ପ୍ରେସ୍ କରି ସାରିଲା ପରେ ସେଠି ଗୋଟେ କଟ୍ କରିକି ଆବାଜଟେ ଆଏସି।
चलो ट्राई करते हैं कैसे खुलेगा।
ସେ କଟ୍ କରି ସାରିଲା ପରେ ଯାଇକି, ଯେତେବେଲେ କଟ୍ ନା କରବା ସେଟା ଓପନ୍ ନା ହୁଏ।
मैं इसको प्रेस करता हूँ अभी।
କଟ୍ କରି ସାରିଲା ପରେ ଯାଇକି ତାପରେ ଏନ୍ତା ଦୁଇ ତିନି ଥର ଘୁମାବେ, ଫେର୍ ଖିଚିବେ ବୋଲେ ତାପରେ ସେଟା ଓପନ୍ ହେସି। ତ ଏଥିର୍ଲାଗି ବୋଲିକିରି ଏକା ଏ ମେଡ଼ିସିନ୍ ମୁଇଁ ସେୟାର କରିଛେ। ମୋତେ ଏକଦମ୍ ମଜା ଲାଗଲା ଏଇଟା। ଆମେ ଖୋଲବାର୍ ଲାଗି ବହୁତ ଟ୍ରାଏ କରୁଛୁ, ଖୋଲି ଏକା ନାଇଁ ପାରୁଥାଇ। ଆଉ ଯେତେବେଲେ ଆମେ ଫେର୍ ଦେଖିଲୁ ଭଲସେ, ସେଟା ପଢ଼ଲୁ ବେଲେ ଜଣାଇଲା ଏନ୍ତା ଏନ୍ତା ଖୋଲବାର୍ ବୋଲି। ତାପରେ ଭିତରେ ଏନ୍ତା ସିଲ୍ ଥିସି ଏଇଟା। ତାପରେ।